ଭରତପୁର ଘଟଣା ଆସନ୍ତାକାଲି ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ପ୍ରତ୍ୟାହୃତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ସାମୟିକ ଆନ୍ଦୋଳନ ପ୍ରତ୍ୟାହାର କଲା ବିଜେଡି। ଭରତପୁର ଥାନା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନରେ ଆସିବ ରିପୋର୍ଟ। ଆନ୍ଧ୍ରପ୍ରଦେଶର ଏକ ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀ ମୃତ, ଜଣେ ନିଖୋଜ। ହଠାତ୍ ପାଣି ଆସିଯିବାରୁ ଭାସି ଯାଇଥିଲେ 4 ଛାତ୍ରଛାତ୍ରୀ। ଏପଟେ କଟକ ଚୌଦ୍ୱାରରେ ନଦୀକୁ ଡେଇଁ ଛାତ୍ର ନିଖୋଜ। ବିରୁପା ବ୍ୟାରେଜ ନିକଟରେ ସାଇକେଲ ମୋବାଇଲ ରଖି ଡେଇଁ ପଡ଼ିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠ ବଦଳରେ ପାଖରେ ଥିବା ସରକାରୀ ବାସଗୃହରେ ହେବ। ସର୍ବାଧିକ 1000 ଅଭିଯୋଗର ଶୁଣାଣି ହେବ। ବ୍ଲକ ପରିସରରେ ଉପସ୍ଥିତ ରହିବେ ଜିଲ୍ଲାପାଳ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ 26 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ।